ବ୍ରହ୍ମପୁର ସହରର ବସ୍ତିବାସିନ୍ଦାଙ୍କୁ ସୁଖ ସ୍ୱାଚ୍ଛନ୍ଦ୍ୟରେ ଜୀବନ ବିତାଇବା ପାଇଁ ସରକାରଙ୍କ ପକ୍ଷରୁ ରାଜୀବ ଆବାସିକ ଯୋଜନାରେ ନିର୍ମାଣ ହୋଇଛି କୋଠା ଘର। ହେଲେ ସେହି କୋଠାକୁ ଯିବା ପାଇଁ ବସ୍ତିବାସିନ୍ଦାମାନେ ଅନିଚ୍ଛା ପ୍ରକାଶ କରିଛନ୍ତି। ଏପରିକି ମହାନଗର ନିଗମ କମିଶନରଙ୍କୁ ସ୍ମାରକପତ୍ର ଦେବା ସହ ଆଗାମୀ ଦିନରେ ଆନ୍ଦୋଳନ କରିବାକୁ ଚେତାବନୀ ବି ଦେଇଛନ୍ତି।
ବସ୍ତିରେ ରହିବୁ କିନ୍ତୁ ପକ୍କା ଘରେ ରହିବୁ ନାହିଁ। ବ୍ରହ୍ମପୁର ପୌରପାଳିକାର ୪ ନମ୍ବର ୱାର୍ଡ ବସ୍ତି ବାସିନ୍ଦା ମହାନଗର ନିଗମକୁ ଏମିତି ଚରମ ବାଣୀ ଶୁଣାଇବା ସହିତ ଦେଇଛନ୍ତି ସ୍ମାରକପତ୍ର। ରାଜୀବ ଆବାସ ଯୋଜନାରେ ବସ୍ତିବାସିନ୍ଦାଙ୍କ ପାଇଁ ନିର୍ମାଣ ହୋଇଛି ପକ୍କା ଘର, କିନ୍ତୁ ନିଜର ଭିଟାମାଟି ଛାଡ଼ିବାକୁ ନାରାଜ ବସ୍ତିବାସିନ୍ଦା। ୪ ନମ୍ବର ୱାର୍ଡର ୨୭୦ ଜଣଙ୍କୁ ରାଜୀବ ଆବାସ ଯୋଜନା ମାଧ୍ୟମରେ ଗୃହ ଯୋଗାଣ ପାଇଁ ଚିହ୍ନଟ କରାଯାଇଛି। ସ୍ଥାନାନ୍ତର ପାଇଁ ପ୍ରସ୍ତୁତି ମଧ୍ୟ ଶେଷ ହୋଇଛି, କିନ୍ତୁ ବସ୍ତି ଜାଗା ଛାଡ଼ି ଅନ୍ୟତ୍ର ଯିବାକୁ ବସ୍ତି ବାସିନ୍ଦା ନାରାଜ।
ଆମକୁ ସବୁବେଳେ କୁହାଯାଉଥିଲା ଯେ ରାଜୀବ ଆବାସ ଯୋଜନା ତମ ଜାଗାରେ ତମକୁ ଘର ଟେକି ଦିଆଯିବ। ଏବେ କହୁଛନ୍ତି ଆମକୁ ଆପାର୍ଟମେଣ୍ଟ ଦେବା ପାଇଁ। ଆମେ ଆପାର୍ଟମେଣ୍ଟ ଯିବା ପାଇଁ ରାଜି ନୁହଁ। ଆମକୁ ଯୋଉ ନବୀନ ବାବୁ ଯୋଉ କହିଛନ୍ତି ଆମ ଜମିରେ ଆମକୁ ପଟ୍ଟା ଦେବେ ବୋଲି, ଆମକୁ ସେଇଠି ଥଇଥାନ କରିକି ଆମ ଜମି ପଟ୍ଟା ଆମକୁ ଦିଆଯାଉ।
କମିଶନର ମିଶିକିରି କଥାବାର୍ତ୍ତା କଲୁ ଯେ ଆମକୁ ଆପାର୍ଟମେଣ୍ଟ ଦରକାର ନାହିଁ, ଆମ ଜାଗାରେ ଆମକୁ ଟେକିକିରି ଦିଆଯାଉ ବୋଲି। ଆମେ କେତେ ନାକି ସେ ଝଡ଼ି ବନ୍ୟା ପବନ ଡଜର ନାଗିଥିଲା, ଆମେ ଉଠିନଥିଲୁ। ଏବେ ବି ସେମିତି ଡଜର ନାଗିବ ପଛେ ଆମେ ଉଠୁନୁ।
ବ୍ରହ୍ମପୁର ମହାନଗର ନିଗମ ଅଞ୍ଚଳରେ ରାଜୀବ ଆବାସିକ ଯୋଜନାରେ 10ଟି ପ୍ରୋଜେକ୍ଟ ପାଇଁ ଅନୁଦାନ ଆସିଛି। କେତେକ ପ୍ରକଳ୍ପ ଚାଲିଥିବା ବେଳେ ଆଉ କିଛି କାମ ଶେଷ ହୋଇଛି। କେତେକ ବସ୍ତିବାସିନ୍ଦା ରାଜୀବ ଆବାସ ଯୋଜନାରେ ନିର୍ମାଣ କୋଠାକୁ ସ୍ଥାନାନ୍ତର ହୋଇସାରିଲେଣି। ତେବେ ଦାବି ପୂରଣ ନହେଲେ ବ୍ୟାପକ ଆନ୍ଦୋଳନ କରିବେ ବୋଲି ୪ ନମ୍ବର ୱାର୍ଡ ବାସିନ୍ଦା ଚେତାବନୀ ଦେଇଛନ୍ତି।
ଯେଉଁ ପ୍ରକାରର ରହିବାର ବ୍ୟବସ୍ଥା ହେଇନି, ଅସୁବିଧା ରହୁଛି କି ତାଙ୍କୁ ଯେଉଁ ମାନେ ଉଚ୍ଛେଦ କରାଯାଉଛି, ତା ପାଇଁ ଆଜି ସେଇଠିର ବାସିନ୍ଦା ସହିତ ଆମେ ଆସିଥିଲୁ, କମିଶନରଙ୍କ ସହିତ ଭେଟିଥିଲୁ। ତାଙ୍କର ଅସୁବିଧା ଆଉ ତାଙ୍କର ଉଚ୍ଛେଦ କରିବାର ଅନ୍ୟ ପ୍ରକାର ଚାରି ପ୍ରକାର ଅସୁବିଧାଟା ଆମେ ଜଣେଇଥିଲୁ କମିଶନରକୁ। ତାଙ୍କେ ଆମକୁ ଆଜି କମିଶନର କହିଛନ୍ତି କି ପିଚିପିଚିଆ ନଗର ସାହିର ଲୋକମାନଙ୍କୁ କୁଆଡ଼େ ଯିବାକୁ ଦରକାର ନାହିଁ, ତାଙ୍କେ ସେଇଠି ଆଗା ଅଲଗା ଜାଗାରେ ଟେଣ୍ଟ ମାରିକି ରହିଲେ, ତାଙ୍କ ଜାଗାରେ ସେଇଠି ହିଁ ରେ ସ୍କିମ୍ରେ ନୂଆ ବିଲ୍ଡିଂ କରିକି ତାଙ୍କୁ ବନେଇକିରି ଘର ଦିଆଯିବ ବୋଲି ତାଙ୍କେ ପ୍ରତିଶ୍ରୁତି ଦେଇଛନ୍ତି।
ଯୋଉ ଜାଗାରେ ତାର ଇନଫ୍ରାଷ୍ଟ୍ରକ୍ଚର ଯଦି ଠିକ୍ ନଥିବ, ସେଇ ଜାଗାରେ ସେମାନଙ୍କୁ ଘର କରି ଦିଆଯାଇପାରିବ ନାହିଁ। କାରଣ କେତେ ଜଣ ନାଳ ହିଡ଼ରେ ଘର କରି ରହିଛନ୍ତି। ସେଇଠି ଯଦି କୋଠା ଘର ତିଆରି କରାଯିବ, ସେଇଠି କୋଠା ସମ୍ଭାଳିବ ନାହିଁ।
गवर्नमेंट का जो है लैंड राइट्स देने का, उसमें दो चीज़ें हैं, टेनेबल अनटेनेबल दो होता है। तो जहाँ पे लोगों को रिलोकेट मतलब वहीं पे सेटल किया जा सकता है इन सिटू, वहाँ पे गवर्नमेंट का वही कोशिश रहता है। परंतु कुछ एरियाज हैं जैसे पिचपिचे नगर है, वहाँ पे सामने ड्रेन चल रही है, सांप हैं, बिच्छू हैं, उनका जो एरिया है अभी 70-80 स्क्वायर फुट में रह रहे हैं, उनको नया जो मिलेगा वो लगभग 400 स्क्वायर फुट के आसपास मिलेगा।
ଗୋଟିଏ ପଟେ ସହରର ଗରୀବଙ୍କ ପାଇଁ ଯୋଜନା, ଅନ୍ୟପଟେ ବସ୍ତି ବାସିନ୍ଦାଙ୍କ ଜିଦ୍। ଆଗାମୀ ଦିନରେ ବିଭାଗୀୟ ଅଧିକାରୀ ଏସବୁର ସମାଧାନ ପାଇଁ କି ପଦକ୍ଷେପ ଗ୍ରହଣ କରିବେ ତା ଉପରେ ରହୁଛି ନଜର। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।